ମନ ଶିକ୍ଷା ପଦ ଦେଇ ଗୋଟିଏ ଛୋଟ ଆଶୀର୍ବାଦ ଆପଣଙ୍କ ମଙ୍ଗଳାଚରଣ ପାଠ କରି ଗନ୍ତବ୍ୟ ପଥରେ ଯିବାକୁ ପଡ଼ିବ। ଗୋଟିଏ ପଦ ଚୈତନ୍ୟ ଦେବ କହିଲେ, ପିତା ପିତା ଭଜରେ ପିତା, ପିତା ପିତା ଭଜରେ ପିତା, ଆକାଶ ଛୁଚ ସେ ଜନ୍ମଦାତା, ଭଜ ଭଜ ଭଜରେ ପିତା। ପିତା ଠାରୁ ବଳି କେହୁ ବଳଶାଳୀ, ପିତା ଠାରୁ ବଳି କେହୁ ବଳଶାଳୀ, ଭଜିଲେ ତ୍ରିପୁରେ ନାହିଁ ଦେବ। ଭଜ ଭଜ ଭଜରେ ପିତା। ଏ ଧନ, ଏହାକୁ ଆଖ୍ୟା ଶଙ୍କରାଚାର୍ଯ୍ୟ ଗୋଟିଏ ପଦ କଣ କୁହନ୍ତି? ପିତା ଧର୍ମ ପିତା ଶରଣ, ଏ ପିତା ହି ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ବାପୁରେ ପିତା ହଉଛନ୍ତି ଧର୍ମ, ବାପୁରେ ପିତା ହଉଛନ୍ତି ତପସ୍ୟା, ପିତା ହଉଛି ତୋ ପାଇଁ ମୁକ୍ତି। ବାପୁରେ ଯଦି ପିତା ମାତାଙ୍କ ସେବା କରିବୁ ତାହେଲେ ଏ ସଂସାରକୁ ତରିଯିବୁ। ବାପୁରେ ଏହାକୁ ଆଖ୍ୟା କରି ରଖି ଗୋଟିଏ ପଦ କୁହନ୍ତି କିଏ ନା ମଧ୍ୟ ଗୋଟିଏ ପଦ କୁହନ୍ତି, ଏ ପିତା ମାତା ଠାରୁ ବଳିକେ ଦେବତା ସରଗରାଇ ଯେ ନାହିଁ, ସରଗରାଇ ଯେ ନାହିଁ। କରି ଆସିଛ ତାହା ଏକା ସିନା ସଂସାରୁ ତରିବା ପାଇଁ, ସଂସାରୁ ତରିବା ପାଇଁ। ବାପୁରେ ବାପା ମାଙ୍କର ଆମର ପିଲାମାନଙ୍କର ତିନୋଟି କର୍ତ୍ତବ୍ୟ କଣ? ପ୍ରଥମ କର୍ତ୍ତବ୍ୟ ପିତା ମାତାଙ୍କର ବାକ୍ୟକୁ ମାନିବା, ମାନେ ବଚନକୁ ମାନିବା ବିଧେୟ। ବାପରେ ଆଜି କଣ କଣ ମାନୁଛନ୍ତି ପୁଅ କଥା? ବାପା ମା ମାନୁଛନ୍ତି କି ବାପା ମା କଥା ପୁଅ ମାନୁଛି? ହାଁ, କିନ୍ତୁ ମା କଣ କରେ? ଏ ଯେତେ ଖାଇଥିଲେ ଜମା ଖାଇ ନାହିଁ, ଆରେ ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଖାଇବା ମାଗିଲେ ଭାରି ଯା କହିବ, ଉଠୁ ବେଗେ ତୁ ଯା ଯା, ଉଠୁ ବେଗେ ତୁ ଯା ଯା। ନାରୀ କବି ଅପର୍ଣ୍ଣା ଗୋଟେ ପଦ କୁହନ୍ତି, ପୁଅ ହେଉଥାଉ ଛୁଟକେ ପାଉନ, ମାତା କହୁଥିବ ପୂର୍ଣ୍ଣିମା ରତନ। ଏ ମୋର ଜ୍ଞାନୀ ଗୁଣୀ ସମାଜ, ବାବୁରେ ଯେତେବେଳେ ବାର୍ଦ୍ଧକ୍ୟ ସମୟ ଆସିଯାଏ, ପିତା ମାତାଙ୍କୁ ଆଉ କେହି ବି ଶାଶୁ ଶ୍ୱଶୁର କେହି ପଚାରନ୍ତିନି। ବାବୁରେ ଯେ ହାତ ପାତି ମାଗୁଛି ତାକୁ ଦଉନାହାନ୍ତି। ଗୋଟିଏ ପଦ କହିଲେ କଳ ମଠର ମହନ୍ତ ଭେରେ ଆମ ପରମହଂସ, ଏ ହାତ ଥାଇ ତୋତେ ମାଗୁଛି ତୁହି ନ ଦେଉ ତାକୁ ରଖୁହି।
ଆଉ କଣ ମା କରେ? ଯେତେ ଖାଇଲେ କଣ କରିବ? ଗୋଟିଏ ପଦ ଲେଖନ୍ତି କିଏ, ଯଶୋଦାକୁ ଦେଖି କାନ୍ଦୁଛନ୍ତି କୃଷ୍ଣକୁ ଟିକେ ଅବସରରେ। ନିଧନ ସଂଖାଳି ମୋର ଆଶୀର୍ବାଦ ହୋଇ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବା ହେବେ। ତତ୍ସଙ୍ଗେ ସଙ୍ଗେ ଗୋଟିଏ ପଦରେ ଆଣି ପକେଇବା, ଗୋଟିଏ ପଦ, ଗୋଟିଏ ପଦ ମଙ୍ଗଳାଚରଣ। ଭଗବାନ ଦଶରଥ ସତୀକ ଧାରಂ ସର୍ବବାମ ଭାଗେ ସଭା କୁର୍ବନ୍ତୁ ମଙ୍ଗଳମ୍। ତାପରେ ବୃଷଭ ହସ ଗରୁଡ଼ ଯାହାଙ୍କର ବାହନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କର ସ୍ଥିତ ତଲେ ତ୍ରିଶୂଳ କମଣ୍ଡଳୁ ଚକ୍ର ହଂସ ଗରୁଡ଼ ବାହନ ବୃଷଭ, ସେଇ ତ୍ରିଦେବ ତ୍ରିଦେବୀ ତ୍ରିଅସ୍ତ୍ର ଏ ସଭା ସାଗରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ବୃଦ୍ଧ ବନିତା ମାନଙ୍କର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉତ୍କଳ ଦର୍ଶନ ସମାଜ ମଙ୍ଗଳ ମହାସଂଘର ଏ ଉକ୍ତ ଗ୍ରାମର ସର୍ବସ୍ମକାଳେ ମଙ୍ଗଳ କରନ୍ତୁ। ବୋଲ ସର୍ବେ।